ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଚାନ୍ଦବାଲି ଅଞ୍ଚଳରେ ଲଜ୍ଜା। ଜଙ୍ଗଲରୁ ମୃତଦେହ ଉଦ୍ଧାର ପରେ ଚାନ୍ଦବାଲି ଆରଡ଼ି ରାସ୍ତା ବାଲିଗାଁ ଛକରେ ଲୋକଙ୍କ ରାସ୍ତା ଅବରୋଧ। ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପୁଲିସ କରୁଛି ତଦନ୍ତ। ମେଡିକାଲ କ୍ୟାମ୍ପସରେ ହେବ ଆଟେଣ୍ଡାଣ୍ଟ ବିଶ୍ରାମ ଗୃହ। ସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟକ୍ରମର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର 7ଟି ମେଡିକାଲ କଲେଜ କ୍ୟାମ୍ପସରେ ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ ବିଶ୍ରାମ ଗୃହ ନିର୍ମାଣ ନିଷ୍ପତ୍ତି। କଟକ ଏସ୍ସିବିରେ ତିଆରି ହେବ 17 ମହଲା ପାର୍କିଂ। 6.51 ଏକର ଜାଗାରେ ହେବ ପାର୍କିଂ ସୁବିଧା। ଟ୍ରକ୍ ଟାୟାର ଫାଟି ହେଲ୍ପରର ମୃତ୍ୟୁ। କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା 49 ନମ୍ବର ଜାତୀୟ ରାଜପଥ ଜଗମୋହନପୁର ଡାକ୍ତରଖାନା ନିକଟରେ ଘଟଣା। ମୃତକ ପଶ୍ଚିମବଙ୍ଗ ମେଦିନାପୁର ଅଞ୍ଚଳର ଅପୁ ମହନ୍ତ। କୋଲକାତାରୁ ମୁମ୍ବାଇ ଯାଉଥିବା ବେଳେ ଚକ ଯାଞ୍ଚ କରୁଥିବା ବେଳେ ବିସ୍ଫୋରଣ ପରେ ଅଘଟଣ। ରତ୍ନଭଣ୍ଡାର ମରାମତି ମାମଲା, ହାଇକୋର୍ଟରେ ସତ୍ୟପାଠ ଦାଖଲ କଲା ଏଏସ୍ଆଇ। ମରାମତି କାମ ଶେଷ ହୋଇଥିବା ସତ୍ୟପାଠରେ ଉଲ୍ଲେଖ। ଗଣତି ମଣତି ପାଇଁ ଖୁବ୍ ଶୀଘ୍ର ଏସ୍ଓପି ଆଣିବେ ସରକାର। ଉଚ୍ଚ ଅଦାଲତକୁ ଜଣାଇଲେ ଏଜି। ଚାବି ହଜିବା ପ୍ରସଙ୍ଗରେ ପରବର୍ତ୍ତୀ ତାରିଖରେ ହେବ ଶୁଣାଣି। ଖ୍ରୀଷ୍ଟମାସ ଓ ନୂଆବର୍ଷ ପାଇଁ କମିଶନରେଟ୍ ପୁଲିସର ଜୋରଦାର ପ୍ରସ୍ତୁତି। ରାଜଧାନୀ ଜଗିବେ ଅତିରିକ୍ତ 15 ପ୍ଲାଟୁନ୍ ଫୋର୍ସ। ସୁରକ୍ଷା ବଳୟରେ ରହିବ ଭୁବନେଶ୍ୱର। ସାଦା ପୋଷାକରେ ମୁତୟନ ରହିବେ ହର୍ ଟିମ୍। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ପବ୍ ଏବଂ ବାର୍ ପାଇଁ ଆସିବ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ। ରାଜ୍ୟରେ ବେଧଡ଼କ ଚାଲିଛି ନିଶା କାରବାର। ଚଢ଼ାଉ ଗିରଫଦାରୀ ସତ୍ତ୍ୱେ ମାଫିଆଙ୍କ ରାଜୁତିରେ ଲାଗୁନି ରୋକ। ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ। 3 ଦିନରେ 2 କୋଟିରୁ ଅଧିକ ଟଙ୍କାର ନିଶାଦ୍ରବ୍ୟ ଜବତ। କାହିଁକି ଲାଗୁନି ସମ୍ପୂର୍ଣ୍ଣ ରୋକ, ଉଠିଲା ପ୍ରଶ୍ନ। ଓଡ଼ିଆ ଖେଳାଳି ଟ୍ରେନ୍ରେ ତଳେ ଦୟନୀୟ ସ୍ଥିତିରେ ବସିବା ପ୍ରସଙ୍ଗ ଖବର ପ୍ରସାରଣ ପରେ ଚେତିଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ବହୁ ଚେଷ୍ଟା ସତ୍ତ୍ୱେ ଟିକେଟ୍ କନଫର୍ମ ହୋଇନଥିଲା ରଖିଲା ସ୍ପଷ୍ଟୀକରଣ। ମଗାଯାଇଛି ବିସ୍ତୃତ ରିପୋର୍ଟ। ଆଗକୁ ରେଳ କର୍ତ୍ତୃପକ୍ଷଙ୍କ ସହ ହେବ ସମନ୍ୱୟ ବୈଠକ। ହସ୍ପିଟାଲ ଯିବାକୁ ଆଉ ହନ୍ତସନ୍ତ ହେବେନି ରୋଗୀ। ପ୍ରଥମ ପର୍ଯ୍ୟାୟରେ 150ଟି ଆମ୍ବୁଲାନ୍ସର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଏବେ ବ୍ୟବସ୍ଥିତ ହେବ କି ରୋଗୀ ପରିବହନ ସେବା? ଆମ୍ବୁଲାନ୍ସ କର୍ମଚାରୀ ସଂଘ କହିଲା, ଏତିକି ଯଥେଷ୍ଟ ନୁହେଁ, ଆହୁରି ଆବଶ୍ୟକ। ବାରିପଦା ଗଛ କାଟି ବସ୍ଷ୍ଟାଣ୍ଡ ନିର୍ମାଣ ପ୍ରସଙ୍ଗ, ରାଜ୍ୟ ସରକାରଙ୍କୁ ନୋଟିସ୍ ଦେଲେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ମୟୂରଭଞ୍ଜ ଜିଲ୍ଲାପାଳଙ୍କ ସମେତ ସମସ୍ତ ପ୍ରତିପକ୍ଷଙ୍କୁ ନୋଟିସ୍। ଜାନୁଆରୀ 6ରେ ମାମଲାର ପରବର୍ତ୍ତୀ ଶୁଣାଣି। ଆସନ୍ତାକାଲିଠୁ ଦୁଲୁକିବ 78ତମ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଜାନୁଆରୀ 3 ତାରିଖ ଯାଏ ଚାଲିବ 11 ଦିନ ବ୍ୟାପୀ ମହାକୁମ୍ଭ। ରଙ୍ଗମଞ୍ଚରେ କଳାକାରଙ୍କ ଜୀବନ୍ତ ଅଭିନୟରେ ରୋମାଞ୍ଚିତ ହେବେ ଦର୍ଶକ। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି।